କନକବିରା ଗ୍ରାମର ଚଣ୍ଡୀ ମନ୍ଦିରରେ ମା ଚଣ୍ଡୀଙ୍କ ପୂଜା ଅର୍ଚ୍ଚନା ଓ ବଇଲଯାତ୍ରା ସମ୍ପନ୍ନ। ଭଟଲି ବ୍ଲକ ଅନ୍ତର୍ଗତ କନକବିରା ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗ୍ରାମରେ ଥିବା ଚଣ୍ଡୀ ମନ୍ଦିରରେ ଆଜି ମହାସମାରୋହରେ ମା ଚଣ୍ଡୀଙ୍କ ପୂଜା ଅର୍ଚ୍ଚନା ହେବା ସହିତ ବଇଲଯାତ୍ରା ପାଳିତ ହୋଇଯାଇଛି। ଏହି ଅବସରରେ ମାଙ୍କ ଖଣ୍ଡା ଧୁଆ କାର୍ଯ୍ୟକ୍ରମ ହୋଇଥିଲା ଓ କଳସ ଯାତ୍ରା ହୋଇ ଗ୍ରାମର ପୋଖରୀକୁ ଯାଇ ସେଠାରେ ପୂଜା ଅର୍ଚ୍ଚନା କରିବା ପରେ ପୂର୍ଣ୍ଣ ଜଳ କଳସ ଆଣି ମନ୍ଦିରର ପୂଜା ମଣ୍ଡପରେ କଳସ ସ୍ଥାପନ କରାଯାଇ ଯଥାରୀତି ପୂଜା ଅର୍ଚ୍ଚନା କରିଥିଲେ। ମାଙ୍କୁ ଧୂପ, ଦୀପ, ବେଲପତ୍ର, ଫୁଲ, ଫଳ ଆଦି ଅର୍ପଣ କରିଥିଲେ। ମନ୍ଦିରରେ ଚଣ୍ଡୀପାଠ, ଚଣ୍ଡୀ ହୋମ, ମନ୍ଦିର ପୂଜା, ଖଣ୍ଡା ପୂଜା, ପାର୍ଶ୍ୱ ଦେବାଦେବୀ, ହନୁମାନ, ଭୈରବ, ମା ମଙ୍ଗଳା, ଦୁର୍ଗା, କାଳୀ, ସାତ ବହନୀ, 21 ବହନୀ ବଳି ପୂଜା ହୋଇଥିଲା। ପୂଜକ ନୀଲାମ୍ବର ମହାପାତ୍ର ଓ ଲିଙ୍ଗରାଜ ମହାପାତ୍ର ପୂଜା ଅର୍ଚ୍ଚନା କରିଥିବା ବେଳେ ବରୁଆ ନରସିଂହ ମହାପାତ୍ରଙ୍କ ଦେହରେ ଦେବୀ ପ୍ରବେଶ କରିଥିଲେ। ମାନସିକ କରିଥିବା ଭକ୍ତମାନେ ଆସି ମନ୍ଦିରରେ ମାଙ୍କୁ ଦର୍ଶନ କରି ଗୁହାରି କରିଥିଲେ। ଘଣ୍ଟ, ଶଙ୍ଖ, ବାଦ୍ୟ, ଭକ୍ତଙ୍କ ହରିବୋଳ, ହୁଳହୁଳି ମଧ୍ୟରେ ଦେବୀ ଗ୍ରାମ ପରିକ୍ରମା କରିଥିଲେ। ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗି ରହିଥିଲା।